ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଲା ବିଜେପି। ନେତା ଚୟନ ପାଇଁ କେନ୍ଦ୍ରରୁ ପର୍ଯ୍ୟବେକ୍ଷକ ଆସିଲେ, ସବୁ ବିଧାୟକଙ୍କ ମତାମତ ନେଲେ। ରାଷ୍ଟ୍ରୀୟ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ପ୍ରଦୀପ୍ତ ନାୟକ ହେଲେ ବିରୋଧୀ ଦଳ ନେତା। ହେଲେ ରେସ୍ରେ ଆଗରେ ଥିବା ଜୟନାରାୟଣଙ୍କ ମନ୍ତବ୍ୟ ଏବେ ନେତା ଚୟନର ପ୍ରକ୍ରିୟାରେ କେଁ ପୁରାଇଛି। ଜୟଙ୍କ କହିବା କଥା, ସବୁ ବିଧାୟକ ଚାହୁଁଥିଲେ ନେତା ମୁକୁଟ ତାଙ୍କ ମୁଣ୍ଡରେ ଲାଗୁ, ହେଲେ କେନ୍ଦ୍ରୀୟ ନେତା କିନ୍ତୁ ଏହା ଚାହିଁଲେ ନାହିଁ। କାହିଁକି ଚାହିଁଲେ ନାହିଁ ତାର ଉତ୍ତର ସେ ସ୍ପଷ୍ଟ କରିନଥିଲେ ବି ଏହା ପଛରେ ବିଜେଡି ସହ ଡିଲ୍ର ସଂକେତ ଦେଇ ଜୟନାରାୟଣ ନୂଆ ବିବାଦ ସୃଷ୍ଟି କରିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପଛରେ ତାଙ୍କୁ ମୋହରା କରାଗଲା କି ପ୍ରଶ୍ନର ଉତ୍ତରରେ ହୋଇଥାଇପାରେ ବୋଲି କହି ଜୟ ଦଳ ଭିତରେ କମ୍ପନ ଆଣିଛନ୍ତି। ତେବେ ଏମିତି ସମ୍ଭାବନାକୁ ବିରୋଧୀ ଦଳ ନେତା ଖଣ୍ଡନ କରିଛନ୍ତି।
ଆସିଥିଲେ ପର୍ଯ୍ୟବେକ୍ଷକ, ପର୍ଯ୍ୟବେକ୍ଷକ ଯେଉଁ ମତାମତ ନେଲେ, ସେଥିରେ MLA ମାନେ ମୋତେ ଯାହା କହିଲେ କି ଆମେମାନେ ଗୋଟିଏ ନାଁ ଦେଇଛୁ, ସେଟା ତମ ନାଁ ଦେଇଛୁ ବୋଲି MLA ମାନେ କହୁଥିଲେ। ଆଉ ସେଟା କ'ଣ ହେଲା କ'ଣ ନାହିଁ ପାର୍ଟିବାଲା ଉତ୍ତର ଦେବେ।
କେଉଁ ବିଧାୟକ ମୋର ଶତ୍ରୁ ଥିଲେ ଯିଏକି ମୋତେ ଚାହିଁଲେ ନାହିଁ? ତେଣୁ ତାଙ୍କୁ ବି ଚାହୁଁଥିଲେ, ଆମକୁ ବି ଚାହୁଁଥିଲେ। କାହାକୁ ଅଧିକା ଚାହୁଁଥିଲେ ସେ ନେତୃତ୍ୱ ମାନେ ଯେଉଁମାନେ ପଚାରିଛନ୍ତି ସେମାନେ ଜାଣିବେ। ତେଣୁ କାହାର ସଂଖ୍ୟା ଗୋଟେ ବି ଅଧିକା ହେଲା ନା କମିଲା ନା କେଉଁ ପରିସ୍ଥିତି ତାକୁ ଠିକ୍ ସହିଲା, ସେ ପରିସ୍ଥିତି ନାମ ଘୋଷଣା ହେଇଛି, ଏଇଠି ତାକୁ ଆଉ କିଛି କହିବାର ଅଧିକାର ଅଛି?
ନବା ଲୋକ ତ ନେଲା, କିନ୍ତୁ ଦବା ଲୋକ କ'ଣ ସ୍ୱାର୍ଥ ପାଇଁ ଦେଲା ସେଟା ନିଶ୍ଚିତ ଭାବରେ ଓଡ଼ିଶାର ଜନତା ଜାଣିବା ପାଇଁ ଚାହୁଁଛନ୍ତି। ହେଇଥାଇପାରେ, କିନ୍ତୁ ଯିଏ ଦେଇଛି ସେ କ୍ଲିଅର କରୁ ଯେ କ'ଣ ପାଇଁ ରାଜ୍ୟସଭାରେ କ'ଣ ପାଇଁ ସଂଖ୍ୟା ଗରିଷ୍ଠତା ଥାଉ ଥାଉ ଏଇଟା ଦେଲେ, ସେ କ୍ଲିଅର କରିବ।
ଅଶ୍ୱିନୀ ବୈଷ୍ଣବ କ୍ଷେତ୍ର ଅଲଗା, ଇଏ ବିରୋଧୀ ଦଳ କ୍ଷେତ୍ର ଅଲଗା। ଆମେ ବିରୋଧୀ ଦଳର ନେତା ହେଇଛୁ ନବୀନ ବାବୁର ଗୋଡ଼ାଣି ହେବା ପାଇଁ? ନବୀନ ବାବୁକୁ ଠିକ୍ ରାସ୍ତାରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳର ନେତା କରିଛି। ଏଇଠିରେ କୌଣସି ଜାଗାରେ ବି ଟିକେ ବି ଅବହେଳା ହେଲେ ଭାରତୀୟ ଜନତା ପାର୍ଟି ମୋର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମୋତେ ଦୟାକରି ବସେଇବ ନାହିଁ।
ଦଳ ପାଇଁ ମୁଁ କେସ୍ ଖାଇଛି, ଦଳ ପାଇଁ ମୁଁ ଜେଲ୍ ଯାଇଛି, ଦଳ ପାଇଁ ମୁଁ ସବୁ ପ୍ରକାର ତ୍ୟାଗ କରିଛି। ମୁଁ ଏମିତି ଲବି ଫବିରେ ରହେନି, ତ ସେମାନେ ପାର୍ଟିବାଲା ହିଁ ତାର ପ୍ରକୃତ ଉତ୍ତର ଦେଇପାରିବେ। ସବୁ ଦଳରେ ଲବି ଅଛି, ଲବି କାମ କରେ, କ'ଣ ହେଲା କ'ଣ ନାହିଁ ମୁଁ କହିପାରିବିନି। ହଁ, ଇଣ୍ଡିକେସନ୍ ମୋତେ ଅନେକ ଲୋକ ସେ ଲାଇନ୍ରେ କହିଥିଲେ ବୋଲି ମୁଁ କାମ କରୁଥିଲି।
ପାର୍ଟି ଯଦି କାହାକୁ ଅନୁଭବ କରିବ ନାଇଁ ୟା ଅପେକ୍ଷା ଇଏ ଭଲ କରିବ, ଯଦି ଅନୁଭବ ହେଲା କି କେଉଁ ପରିସ୍ଥିତିରେ କଲେ ସବୁ ବାଲାନ୍ସ ହେବ, ଚାରିଆଡ଼େ ସବୁ ଦେଖିକି ଯଦି ପାର୍ଟି ନିର୍ଣ୍ଣୟ ନେଉଛି ସେଠିରେ କୌଣସି ଅସୁବିଧା ନାହିଁ। କାହାକୁ ସେ ବିଷୟରେ ବାରବାର କ୍ଷୋଭ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ଆମେ କ'ଣ ବ୍ୟାକୱାର୍ଡ଼ ଲିଡର? ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ସବୁ ଷ୍ଟ୍ରେଟ୍ ଫରୱାର୍ଡ଼ ଲିଡର ହିଁ ଅଟନ୍ତି।
23 ବିଧାୟକଙ୍କୁ ନେଇ ଏଥର ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛି ବିଜେପି। ତଥାପି ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ଭାରି ପଡ଼ିଛି କଂଗ୍ରେସ। ପ୍ରସଙ୍ଗକୁ ନେଇ ହଙ୍ଗାମା କରିବାଠୁ ଆରମ୍ଭ କରି କଂଗ୍ରେସର 9 ବିଧାୟକ ବିରୋଧୀର ଆଧିପତ୍ୟ ଜାହିର କରିଛନ୍ତି। ପ୍ରଶ୍ନକାଳ ଶୂନ୍ୟକାଳରେ ଶାସକ ଦଳ ବିରୋଧରେ ବିଜେପି ଅପେକ୍ଷା ନିଜ ସ୍ୱରକୁ ଅଧିକ ଶାଣିତ କରିଛି କଂଗ୍ରେସ। ଏପରି ସ୍ଥିତିରେ ଜୟନାରାୟଣଙ୍କ ସଂକେତ ଅନେକ ପ୍ରଶ୍ନ ଠିଆ କରିଛି।
ସେମିତି କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ସହିତ କିମ୍ବା କାହାରି ସହିତ ଏ ପ୍ରକାରର କୌଣସି ଯେଉଁ ଆପଣ ପ୍ରଶ୍ନ ଉଠେଇଛନ୍ତି ଯେଉଁ କଥା, ସେ କଥା ନାହିଁ। ବିରୋଧୀ ଦଳର ଭୂମିକା ଆମେ ହିଁ ନିଭେଇବୁ। ଯେହେତୁ ବିରୋଧୀ ଦଳ ଭୂମିକା ଆମକୁ ରାଜ୍ୟବାସୀ ଆମକୁ ଦେଇଛନ୍ତି, ରାଜ୍ୟଙ୍କର ମୁଖ୍ୟ ପ୍ରସଙ୍ଗକୁ ଉଠେଇକରି ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବୁ।
ଜୁନ୍ 23 ତାରିଖରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜା ପାଣ୍ଡେଙ୍କ ଉପସ୍ଥିତିରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ହେଲେ ସେଦିନ ନିଷ୍ପତ୍ତି ହୋଇନପାରିବାରୁ ରାଷ୍ଟ୍ରୀୟ ସଭାପତିଙ୍କୁ ନେତା ଚୟନ ଦାୟିତ୍ୱ ଦେଇଥିଲେ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।